ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ ଗୋଟେ ଷ୍ଟୁଡେଣ୍ଟସ୍କୁ ତା ଜୀବନରେ କ'ଣ ଦରକାର, ସେ କ'ଣ କରିବା ଉଚିତ, ତ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ ଯେ ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରୁ ଯେଉଁ ନିଯୁକ୍ତିଟି ଆସିଥିଲା, ତ ବହୁତ ଜଣ ଆମକୁ କମେଣ୍ଟ କରିଛନ୍ତି, ପର୍ସନାଲ୍ କଲ୍ କରିକି ବି ମଧ୍ୟ ଜଣାଇଛନ୍ତି, ଭାଇ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ୍ ଜବ୍, ଏଇଟା ରିଅଲ୍ ନା ଫେକ୍? ତ ତା ବିଷୟରେ ଫାର୍ଷ୍ଟ କଥା ହେବା, ତାପରେ ଆପଣଙ୍କୁ ମୁଁ ଟପିକ୍ ଉପରେ କହିବି। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଏଇଟା ହେଉଛି 28 ଜାନୁଆରୀର ସମ୍ବାଦ ପେପର, ଯାହା 9 ନମ୍ବର ପୃଷ୍ଠା, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ମୁଁ ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରିକି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଇଠି ଆସିଛି ରେଜିଷ୍ଟ୍ରେସନ ଅଫିସ ତରଫରୁ ନିଯୁକ୍ତିଟି ଆସିଛି। ଟୋଟାଲ ପଦବୀ ରହିଛି 900ଟି, ଯାହାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିସାରିଛନ୍ତି। ଯଦି ବି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପ୍ଲାଏ ମଧ୍ୟ କରିନାହାନ୍ତି, ତାହେଲେ ନିହାତି ଭାବରେ ଆକୁ ଆପ୍ଲାଏ କରନ୍ତୁ, କାରଣ 900ଟି ପଦବୀ ରହୁଛି, କୌଣସି 20 30ଟି ପଦବୀ ନୁହଁ, 900ଟି ପଦବୀ ରହୁଛି। ଆଉ ଗୋଟେ କଥା କହୁଛି ତା ସହିତ, ଯଦି ବି ଏଇଟା ଫେକ୍, ତେବେ କ'ଣ ଅସୁବିଧା ହେଇଗଲା କୁହନ୍ତୁ? କ'ଣ ଅସୁବିଧା ହେଇଗଲା? କିଛି ବି ଅସୁବିଧା ନାହିଁ। କାର୍ଯ୍ୟାଳୟକୁ ଆପଣଙ୍କର ଦରଖାସ୍ତ, ଆପଣଙ୍କର ସାର୍ଟିଫିକେଟ୍ ଜେରକ୍ସ ଆପଣ ପଠାଉଛନ୍ତି, ଆପଣଙ୍କର ଆଡ୍ରେସ୍ ପଠାଉଛନ୍ତି। ଯଦି ବି ଆପଣ କ୍ୱାଲିଫାଏ କଲେ, ତାହେଲେ ସେମାନେ ଆପଣଙ୍କୁ ଡକେଇବେ, ଆପଣ ଜବ୍ କରିବେ। ଏଠି ବି କୌଣସି ଏକ୍ଜାମିନେସନ୍ ଫିସ୍ ନାହିଁ। ଆଶା କରୁଛି ଆପଣଙ୍କୁ ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ତେବେ ଏବେ ଆସିବା ଟପିକ୍ ଉପରକୁ। ଆପଣମାନେ ଟାଇଟେଲ୍ ଦେଖି ଜାଣିସାରିଥିବେ ଯେ ଭିଡ଼ିଓଟି କି ପ୍ରକାରର, heavy motivation for a student। ଗୋଟେ ଷ୍ଟୁଡେଣ୍ଟସ୍କୁ କ'ଣ ଦରକାର ତା ଜୀବନରେ, କି ଭଳିଆ ଭିଡ଼ିଓ ଦରକାର ଯେ ତା ଲାଇଫ୍ରେ ସକ୍ସେସ୍ ହେବା ପାଇଁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଚ୍ୟାନେଲରେ, ଓଡ଼ିଆ ସ୍ପେସ୍ ଚ୍ୟାନେଲରେ ଆପଣମାନେ ପ୍ରତିଦିନ ଦେଖିବାକୁ ପାଉଛନ୍ତି ଲାଟେଷ୍ଟ ଜବ୍ ନୋଟିଫିକେସନ୍। କିନ୍ତୁ ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଯେ ଗୋଟେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ, ଯାହାକି ଆପଣଙ୍କୁ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ବହୁତ ହେଲ୍ପଫୁଲ୍ ରହିବ, ତେବେ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ, କାରଣ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏମିତି କିଛି ମୋଟିଭେସନାଲ୍ ଭିଡ଼ିଓ, ଯାହାକି ଆପଣଙ୍କୁ ସଦାବେଳେ ମୋଟିଭେଟ୍ ରଖିବ ଆଉ ତା ସହିତ ଆପଣଙ୍କୁ ଆପଣଙ୍କ ସଠିକ୍ ପଥରେ ଆଗେଇ ନେବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନିହାତି ଭାବରେ କମେଣ୍ଟ କରନ୍ତୁ। ଆମର ଫାର୍ଷ୍ଟ ଭିଡ଼ିଓର ନାଁ ରହିବ ବଦଳିଗଲା ଯତୀନର ଜୀବନ। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆମେ ଏମିତି କିଛି ଭିଡ଼ିଓ ଅପଲୋଡ଼ କରିବୁନି ଯାହାକି ଆପଣଙ୍କୁ ଡିମୋଟିଭେଟ୍ କରିବ। ବଦଳିଗଲା ଯତୀନର ଜୀବନ, ଏଇଟା ଗୋଟେ ସତ୍ୟ କାହାଣୀ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯତୀନ କିଏ, କେଉଁଠି ତା ଘର, କେମିତି ତା ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଥିଲା, ତ ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।